ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ। ଆଜି ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇପାରେ। ଆଜି ସଂଯୁକ୍ତ ରାଷ୍ଟ୍ର ସମିତି 1267ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଗତଥର ଚୀନ୍ ନିଜର ଭିଟୋ ବ୍ୟବହାର କରି ମାସୁଦକୁ ରକ୍ଷା କରିଥିଲା, କିନ୍ତୁ ଏବେ ଚୀନ୍ ନିଜ ଆଭିମୁଖ୍ୟ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। କାରଣ ଚୀନ୍ ଗତକାଲି ଏପରି କିଛି ସଂକେତ ଦେଇଥିଲା। ଆସନ୍ତା 2 ତାରିଖରେ ଓଡ଼ିଶାକୁ ଛୁଇଁବାକୁ ଥିବା ବାତ୍ୟା ଫନିର ପ୍ରାକ୍ ପ୍ରଭାବ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ଖୁଚୁରା ବଜାରରେ ଆଳୁ, ପିଆଜ ଭଳି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ଘଟିଛି। ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଭାଷଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ ବୋଲି କହି ନିର୍ବାଚନ କମିଶନ ତାଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ଏହି ଭାଷଣରେ ମୋଦି କହିଥିଲେ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ୱାୟନାଡରୁ ପ୍ରାର୍ଥୀ ହେବା ହିନ୍ଦୁଙ୍କ ପ୍ରତି ଏକ ଘୋର ଅପମାନ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିକୁ ନେଇ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ତାର ପୂର୍ବାନୁମାନ କରିଛି। ଏହି ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ଫୋନି ପୁରୀରେ ସବୁଠାରୁ ଅଧିକ କ୍ଷତି ଘଟାଇବ। ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ ଫୋନି ଅତି ଭୟଙ୍କର ରୂପ ଧାରଣ କରି ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ। ଏହାପରେ ଏହା ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ମୁହାଁ ହେବ। ଦୁର୍ଦ୍ଦଶ ଆତଙ୍କବାଦୀ ତଥା ଆତଙ୍କୀ ସଂଗଠନ is ମୁଖ୍ୟ ଅବୁବକର ଆଲ ବାଗଦାଦୀ 5 ବର୍ଷ ପରେ ପ୍ରଥମ ଥର ଦେଖାଦେଇଛି। ଏହି ସଂଗଠନର ଏକ ପ୍ରୋପାଗାଣ୍ଡା ଭିଡିଓରେ ତାକୁ ଦେଖିବାକୁ ମିଳିଥିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏବେ ତୀବ୍ର ରୂପ ନେଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହୋଇଛି। ସାମୁଦ୍ରିକ ଝଡ଼ ଫୋନି ଆସନ୍ତା 3 ତାରିଖ ଅପରାହ୍ନରେ ପୁରୀ ବାଲୁଖଣ୍ଡରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏକ ଭୟଙ୍କର ରୂପ ନେଇଛି। ବାତ୍ୟା ଫୋନି ଓଡ଼ିଶା ପାଇଁ ବିପଦ ଆଣି ଆସୁଛି। ଏହାକୁ ଦୃଷ୍ଟିରେ ରଖି କାଲିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାସ ଆରମ୍ଭରୁ ଦିଲ୍ଲୀ ସରକାରଙ୍କୁ ଏକ ଜୋରଦାର ଝଟକା ଲାଗିଛି। ସରକାରୀ ସେକ୍ଟରରେ ତୈଳ କମ୍ପାନୀଗୁଡ଼ିକ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଘରୋଇ ସିଲିଣ୍ଡର ଦର 6 ପଇସା ବୃଦ୍ଧି ପାଇଛି। ଦିଲ୍ଲୀବାସୀଙ୍କୁ ଏବେ ଗ୍ୟାସ୍ ସିଲିଣ୍ଡର ପିଛା 502 ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ 5 ଆତଙ୍କବାଦୀ ଟଳି ପଡ଼ିଥିବା ସୂଚନା ମିଳିଛି। ନିର୍ବାଚନ ଆଚରଣ ବିଧି ନିର୍ବାଚନ ତାରିଖ ଘୋଷଣା ହେବା ସମୟରେ ଲାଗୁ କରାଯାଇଥିଲା। ସାମୁଦ୍ରିକ ଝଡ଼ ଫୋନିକୁ ଆଖିରେ ରଖି ଆଜି ନିର୍ବାଚନ କମିଶନ ପକ୍ଷରୁ 11ଟି ଜିଲ୍ଲାରେ ନିର୍ବାଚନ ଆଚରଣ ବିଧିକୁ ଉଠାଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ 11 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ମହିଳା ରହିଥିବା ଜଣାପଡ଼ିଛି। ଆଶ୍ରମ ମଧ୍ୟରେ ଜଣେ ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ସୁରଟ କୋର୍ଟ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ କୋର୍ଟ ଗତ ଶୁକ୍ରବାର ସାଇଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସାଇଙ୍କ ବ୍ୟତୀତ ତାଙ୍କର ଅନ୍ୟ 3 ଜଣ ସହଯୋଗୀଙ୍କୁ ମଧ୍ୟ 10 ବର୍ଷ ଜେଲଦଣ୍ଡ ହୋଇଛି। ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କୁ ପରାମର୍ଶ ଦେବା ପାଇଁ ଶ୍ରମିକ ସାରଥୀ ଯୋଜନାର ଶୁଭାରମ୍ଭ ହେଲା। ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ କିମ୍ବା ଦେଶକୁ କାମ ଉଦ୍ଦେଶ୍ୟରେ ଚାଲିଯାଉଥିବା ଶ୍ରମିକମାନଙ୍କୁ ପରାମର୍ଶ ଓ ସଚେତନ କରିବା ପାଇଁ ବଲାଙ୍ଗୀର, ଖୋର୍ଦ୍ଧା, ବରଗଡ଼ରେ ଏହି ଯୋଜନାର ଶୁଭାରମ୍ଭ କରାଗଲା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଗୋଟିଏ ଋତୁରେ ସର୍ବାଧିକ ମ୍ୟାଚ୍ ଆୟୋଜନ କରିବାରେ ଇତିହାସ ରଚିଛି। 130 ବର୍ଷ ମଧ୍ୟରେ ପ୍ରାୟ 5 ଥର ଓଡ଼ିଶା ମେ ମାସରେ ଏହିଭଳି ବାତ୍ୟାର ସାମ୍ନା କରିଛି। 1893 ମସିହାରେ ଏହିଭଳି ଏକ ବାତ୍ୟା ଓଡ଼ିଶା ଉପକୂଳ ତଥା ଭଦ୍ରକ ଏବଂ ଚାନ୍ଦବାଲି ଦେଇ ଗତି କରିଥିଲା। ଶ୍ରୀଲଙ୍କା ପରେ ଏବେ ଭାରତ ଏବଂ ବାଂଲାଦେଶରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ଇସଲାମିକ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍। ଏଥିପାଇଁ ଆବୁ ମହମ୍ମଦ ଅଲ୍ ବଙ୍ଗାଳୀଙ୍କୁ ଦାୟିତ୍ୱ ଦିଆଯାଇଛି। Is ଏନେଇ ବଙ୍ଗାଳୀ, ହିନ୍ଦୀ ଏବଂ ଇଂରାଜୀରେ ପୋଷ୍ଟ ଜାରି କରିଛି। ଆଜି ଆଇପିଏଲ୍ର ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଚେନ୍ନାଇରେ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ତେବେ ଏହି ବାତ୍ୟା ପାଇଁ ଭୟଭୀତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମାଟି ଘରେ ରହୁଥିବା ବାସିନ୍ଦାମାନଙ୍କୁ ବାତ୍ୟା ଆଶ୍ରୟ ଗୃହକୁ ସ୍ଥାନାନ୍ତର କରିବା ସହ ଜିଲ୍ଲାପାଳଙ୍କୁ ରିଲିଫ ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଇନ୍ଦିରାନଗରଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ ବିଲ୍ଡିଂରେ ନିଆଁ ଲାଗିଯିବାରୁ ଏକ 6 ମାସର ଶିଶୁ ସହ ପରିବାରର 5 ଜଣ ଲୋକ ଜିଅନ୍ତା ଦଗ୍ଧ ହୋଇଯାଇଥିବା ଜାଣିବାକୁ ମିଳିଛି। ଅଗ୍ନିଶମ ବିଭାଗ କର୍ମୀ ପହଞ୍ଚି ନିଆଁ ଲିଭାଇବା ସହ ମୃତକମାନଙ୍କ ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ମାମଲା ଦାଏର ହୋଇଥିବା ବେଳେ ଆଜି ଏ ବାବଦରେ ନିର୍ବାଚନ କମିଶନଙ୍କୁ ଜବାବ ଦାଖଲ କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ନ୍ୟୁଜ୍ 2020କୁ ଏଇଠି ରଖିବା। ନମସ୍କାର।